କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ କରୋନା ମହାମାରୀ ଯେମିତି ନ ବ୍ୟାପୁ ବୋଲି ପ୍ରଶାସନ ସାପ୍ତାହିକ ବଜାରକୁ ଅନ୍ୟତ୍ର ସ୍ଥାନାନ୍ତର କରିଛି। ହେଲେ ସାପ୍ତାହିକ ବଜାରରେ କରୋନା ନିୟମକୁ ଫୁ କରିଦେଇଛି ଲୋକେ। ନା ଅଛି ସୋସିଆଲ ଡିଷ୍ଟାନ୍ସ, ନା ଅଛି ଲୋକଙ୍କ ମୁହଁରେ ମାସ୍କ। ଠେଲାପେଲା ହୋଇ ଲୋକେ କିଣାବିକା କରୁଛନ୍ତି। କିଛି ଦିନ ପୋଲିସ ବାହାରେ ରହି ଡିଷ୍ଟାନ୍ସ ମେଣ୍ଟେନ ସହିତ ମାସ୍କ ନ ପିନ୍ଧିବା ଲୋକଙ୍କୁ ଫାଇନ ଆଦାୟ ମଧ୍ୟ କଲା। କିନ୍ତୁ ତାପରେ ଲାଗୁଛି ଯେମିତି ପ୍ରଶାସନ ମଧ୍ୟ ଆଖି ବୁଜି ଦେଇଛି। ପୋଲିସ ପଇଁତରା ମାରୁଛି ମଧ୍ୟ ରହୁଛି ଚୁପ୍। ଏନେଇ ବୁଦ୍ଧିଜୀବୀ ଚିନ୍ତିତ। ପ୍ରଶାସନ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ କରୋନା ମହାମାରୀକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ଦିଗାମ୍ବର ଦୁରିଆ ଆଇନଜୀବୀ ପ୍ରଶାସନକୁ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣମାନେ ଜାଣିଛନ୍, ଗଲା କାଲି ଭବାନୀପାଟଣାରେ 5 ଜଣଙ୍କର ପଜିଟିଭ୍ ବାହାରିଛି, କୋଭିଡ଼ ପଜିଟିଭ୍। ତ ପାଞ୍ଚ ପାଞ୍ଚ ଜଣଙ୍କର ଏକା ସାଙ୍ଗେ ବାହାରିଲା ପରେ ଲୋକଙ୍କର ଭିତରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଯାଇଛି, ଯେନ୍ମାନେ ବୁଝିପାରୁଛନ୍। ସେ ପରିସ୍ଥିତିରେ ଧରମଗଡ଼ରେ ଆଜି ଯେନ୍ ସାପ୍ତାହିକ ବଜାର ହେଉଛି, ଶୁକ୍ରବାର ଦିନ ବଜାର, ମୁଇଁ ବି ନିଜେ ଦେଖୁଛେ, ଫିଲ୍ଡରେ ହଉ କି ସେଟା ରାସ୍ତା ତଳ ହଉ, ପୁରା ବଜାର ବଜାର ହେଇଯାଇଛି। ଲୋକମାନେ ଶହ ଶହ ସଂଖ୍ୟାରେ ରହିଛନ୍, ତାଙ୍କର ମାର୍କେଟିଂ କରୁଛନ୍, କିନ୍ତୁ କେନ୍ସି ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ତ ପୋଲିସ ପ୍ରଶାସନ ତରଫରୁ ଏତାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆଉ ଲୋକମାନେ କେନ୍ତା ମାସ୍କ ବ୍ୟବହାର କରିବେ ଆଉ ଦୂରେ ରହିବେ ଆଉ ତାଙ୍କର ଦୈନନ୍ଦିନ ବଜାର ପତ୍ର ଯାହା କରବାର କଥା କରବାର କଥା, କିନ୍ତୁ ସେ ଦୃଷ୍ଟିରୁ ସେଟା ନାଇଁ ହେଇପାରୁଛେ। ଆମେ ଅନୁରୋଧ କରମୁ ଧର୍ମଗଡ଼ ପୋଲିସ ଆଉ ପ୍ରଶାସନକେ ତାର ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଲାଗି ଆବଶ୍ୟକ ପଦକ୍ଷେପ ନେବେ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବି ଯେ ଯେହେତୁ 6ଟା ବାହାରି ସାରିଲାନ ଆଉ ବର୍ତ୍ତମାନ ଆଉ ସମୟ ନାହିଁ, ଅତି ଶୀଘ୍ର କଳାହାଣ୍ଡିକେ ଲକଡାଉନ ଘୋଷଣା କରିବା କଥା, ପୁରା କଳାହାଣ୍ଡି ସଟଡାଉନ ହେଇଯିବାର କଥା। ତେବେ ଯାଇକରି ଆଗାମୀ ଦିନରେ ସେ ଯେନ୍ ଭୂତାଣୁଟା ଧର୍ମଗଡ଼ କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ ପ୍ରସାରିତ ନାଇଁ ହେଇପାରବା।